କ'ଣ କହିବେ ଆଜି?
ଆମର ଆକ୍ଚୁଆଲି ଯେଉଁ ପାର୍ବଣ ଋତୁ ଚାଲିଛି, ତାକୁ ଆଖି ଆଗରେ ରଖି ଆମର ଏକ୍ସାଇଜ୍ କମିଶନର ମ୍ୟାଡ଼ାମ୍ ଆଉ ଏକ୍ସାଇଜ୍ ସେକ୍ରେଟାରୀ, ଆମର ଡେପୁଟି କମିଶନର ଡମ୍ବରୁଧର ଖଣ୍ଡା ସାର୍, ତାଙ୍କ ସବୁ ନିର୍ଦ୍ଦେଶ ଅଛି ଯେ କଡ଼ାକଡ଼ି ଭାବେ ଚେକିଂ କରିବାକୁ। ଆମର ସ୍ପେଶାଲ ଡ୍ରାଇଭ୍ ଏ ମାସରେ ଚାଲିଛି। ଆମର କାଲି ଗୋଟେ ଖବର ଆସିଥିଲା କି ବାହାର ଷ୍ଟେଟ୍କୁ ଗଞ୍ଜେଇ ଚାଲାଣ ହେଉଛି। ତାକୁ ଭିତ୍ତି କରି ମୁଁ ଦୁଇଟା ଟିମ୍ କରିଥିଲି। ଗୋଟେ ଟିମ୍ରେ ମୁଁ ଥିଲି। ଆମେ ସକାଳୁ ସକାଳୁ ଆମେ ଯେଉଁ ପେଟ୍ରୋଲିଂ କରୁଥିଲୁ, ସେଠି ପାଖାପାଖି ଆମର ଖଲିକୋଟର ଦୁଇଟା ଜାଗା, ଗୋଟେ ସାନଘାଟି ଆଉ ଗୋଟେ ହେଉଛି ହରିଡ଼ା ଖାଲ ବୋଧେ। ସେଠି ଆମେ ରେଡ୍ କଲାପରେ ତିନିଟା ଫୋର୍ ହ୍ୱିଲର, ଗୋଟେ ସ୍କୁଟି ଆଉ ଛଅ ଜଣ ଲୋକଙ୍କୁ ଆମେ କାବୁ କରୁଛୁ ଆଉ ସେଥିରେ 55 କେଜି ଗଞ୍ଜେଇ ଜବତ କରୁଛୁ। ଆନୁମାନିକ 36 ଲାକ୍ସ ହବ।
କେତୋଟି ଗାଡ଼ି ଜବତ ହେଇଛି? କେତେ?
ଗାଡ଼ି ଟୋଟାଲ ଜବତ ହେଇଛି ତିନିଟା କାର୍, ଗୋଟେ ସ୍କୁଟି ଆଉ ଛଅ ଜଣ ଲୋକ। ସେଇ ଛଅ ଜଣଙ୍କ ଭିତରୁ ତିନି ଜଣ ବାହାର ଷ୍ଟେଟ୍ର ଅଛନ୍ତି, ଦୁଇ ଜଣ ୱେଷ୍ଟବେଙ୍ଗଲର, ଜଣେ ବିହାର ଆଉ ତିନି ଜଣ ହେଉଛି କନ୍ଧମାଳ ଜିଲ୍ଲାର। ତ ଏମାନେ ଆମ ଯାହା ଖବର ଥିଲା, ଏମାନେ ଆସିକିରି କନ୍ଧମାଳରୁ ଗଞ୍ଜେଇ ଆସୁଛି ଏବଂ ବାହାର ଷ୍ଟେଟ୍ରୁ ଲୋକ ଆସି ସେଠୁ ଟ୍ରାନ୍ସଫର କରିବାର ଥିଲା ଏବଂ ଇନ୍ the mean time ଆମେ ସେଠି ପହଞ୍ଚିଥିଲୁ। ଆମର ଯେଉଁ ଖବର ଥିଲା, ଆକ୍ଚୁଆଲି ଗୋଟେ ଗାଡ଼ିରେ 120 କିଲୋ ଗଞ୍ଜେଇ ଯିବାର ଥିଲା। ଗୋଟେ 20 କିଲୋ ଗଞ୍ଜେଇ ସେଥିରେ ଲୋଡ୍ ଥିଲା ଆଉ ବାକି ଆଉ ଗୋଟେ ଜାଗାରେ 1 କୁଇଣ୍ଟାଲ ଲୋଡ୍ ହେଇଥାନ୍ତା। ଆମେ ଯେତେବେଳେ ତାକୁ ଫାଷ୍ଟ ଧରିଦେଲୁ, ଖବରଟା ପଳେଇଲା। ସେ ଯିଏ ଦବାର ଥିଲା, ତ ସେ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ କରିଦେଲା। ଆମେ ବହୁତ ଚେଷ୍ଟା କଲୁ ତାକୁ ଧରିବା ପାଇଁ, କିନ୍ତୁ ସକ୍ସେସ୍ ହେଇନି। ଏଇ ବାବଦରେ ଆମେ ଆଠଟା ଆଣ୍ଡ୍ରଏଡ୍ ମୋବାଇଲ ସେଟ୍ ଜବତ କରୁଛୁ ଏବଂ ସେଥିରୁ ବହୁତ ଲିଙ୍କ ପାଇଛୁ, କିଏ କିଏ ସବୁ କିଙ୍ଗପିନ୍ ଅଛନ୍ତି। ବ୍ରହ୍ମପୁରରେ ବି କିଛି ଲୋକ ଅଛନ୍ତି ଯେଉଁମାନେ ରେଗୁଲାର ଇଣ୍ଟରଭାଲରେ ବାହାର ଷ୍ଟେଟ୍କୁ ଗଞ୍ଜେଇ ପଠାଉଛନ୍ତି। ତାଙ୍କର ଲିଙ୍କ ଆମେ ପାଇଛୁ। ପବ୍ଲିକଲି ମୁଁ ଏଇଟା ଚାହୁଁନି କହିବା ପାଇଁ। ଆମେ ନିଶ୍ଚିତ ସେମାନଙ୍କୁ ମଧ୍ୟ, ଯେଉଁମାନେ ଏଥିରେ କିଙ୍ଗ ପିନ୍ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବାନ୍ଧି ଫରକ।